ଆଜି ରବିବାର ସାଙ୍ଗକୁ ରଜ, ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। ରବିବାର ଛୁଟିଦିନ ସାଙ୍ଗକୁ ରଜ ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ ପାଇଁ ଶ୍ରୀମନ୍ଦିର ଆସିଛନ୍ତି। ପ୍ରବଳ ଖରା ଏବଂ ଗୁଳୁଗୁଳି ଯୋଗୁଁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ କଲବଲ ହେବାକୁ ପଡୁଛି। ଖରା ଏବଂ ଗୁଳୁଗୁଳିରୁ ଭକ୍ତମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛି। ପାନୀୟ ଜଳ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ।
6:30ରୁ ଠିଆ ହେଲୁଣୁ। ମହାପ୍ରଭୁ ଦର୍ଶନ ତ ଏଇଠି କାଡ଼ା ଠିଆ ହେଇଛୁ ଉପାସ ଭୋକରେ। ଆଉ ଠିକ ପ୍ରଶାସନ ଠିକ ନାହାନ୍ତି। ବାହାର ସାଇଡ଼ରେ ଲୋକ ଯାଉଛନ୍ତି, ଲାଇନରେ ଆମେ ଠିଆ ହେଇଛୁ।
ପୁରା ପ୍ରୋବ୍ଲେମ୍ ଅଛି ସାର୍, ପ୍ରୋବ୍ଲେମ୍ ବି ହେଉଛି। ନାଇଁ, ପାଣି ଦଉଛନ୍ତି, ମଝିରେ ଦଉନାହାନ୍ତି, ମଝିରେ ଏଇ ଜଷ୍ଟ ଏଇ ସାଇଡ଼ରେ ଦଉଛନ୍ତି।
ସାଇଡ୍ ସାଇଡ୍ ଦଉଛନ୍ତି।
ଦର୍ଶନ ତ କରିବା ପାଇଁ ଯେତେ କ'ଣ ସମୟ ତ ଅଭାବ, ବର୍ତ୍ତମାନ ସମୟ ନାହିଁ, ସମୟ ଆମ ପାଖରେ ସମୟ ଚାହୁଁଛୁ ପଳେଇବା ପାଇଁ।
6ଟାରୁ ସାର୍ ରହିଛୁ ଆମେ, ସକାଳ 6ଟାରୁ ରହିଛୁ। ଦେଖିଲାକୁ ଅଲଗା ରାସ୍ତାରେ ସେମାନଙ୍କୁ ଛାଡୁଛନ୍ତି ସମସ୍ତଙ୍କୁ। ଆମେ ଦେଖିଲାକୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଏଠିକୁ ଆସୁଛୁ, ଆମକୁ ଛଡା ଯାଉନି ଏଠି।
କଷ୍ଟ ଲାଗୁଛି ଏତେ ସମୟ ଧରି?
କଷ୍ଟ ଲାଗୁଛି ଆମକୁ।
ବହୁତ କଷ୍ଟ, ବହୁତ କଷ୍ଟ। ସେପଟେ ଭିଆଇପି ମାନଙ୍କୁ ଛାଡି ଦଉଛନ୍ତି, କିନ୍ତୁ ସାଧାରଣ ଲୋକ ବହୁତ ହଇରାଣ ହଉଛନ୍ତି।
ଭିଆଇପି ନୁହଁ, କେହି ଭିଆଇପି ନୁହଁ ସେମାନେ, ସେମାନେ ବି ଲୋକାଲ ଲୋକ, କେହି ଭିଆଇପି ନୁହଁ। ଆମକୁ କଣ ପାଇଁ ହଇରାଣ କରାଯାଉଛି ଏଇଠି?
ବହୁତ ସମୟରୁ ଛୋଟ ଛୁଆଙ୍କୁ ନେଇକି ଆମେ ଅପେକ୍ଷା କରି ରହିଛୁ। ବହୁତ ଦୂରରୁ ଆମେ ଆସିଛୁ।
ପାଣି ଫାଣି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଅନ୍ୟ କିଛି ନାହିଁ। ସବୁ ତ ଅନ୍ୟ ଲୋକମାନେ ପଶିକି ଯାଉଛନ୍ତି ଆରପଟେ, କିନ୍ତୁ ଆମେ ସକାଳୁ ୱେଟ୍ କରୁଛୁ ଛୁଆ ପିଲା ଧରିକି।
हम लोग सुबह से आए हुए हैं और छोटे छोटे बच्चे हैं, बिना खाए पिए हुए, और अभी हमारी बारी आई, 1.5 घंटे के लिए बंद कर दिए बोल रहे हैं। हमें बहुत निराशा है इस चीज़ को लेकर।